Hello everyone, welcome to the video. ଆଜିର ଭିଡ଼ିଓରେ ଆମେ ଦେଖିବା ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିଥିଲେ ଆପଣମାନେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିପାରିବେ କି ନାହିଁ, ତା ସହିତ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିଥିଲେ ଆପଣମାନେ ଇ ମେଧାବୃତ୍ତି ଆପ୍ଲାଏ କରିପାରିବେ କି ନାହିଁ। ତ ଆଜି ମୁଁ ଦେଖାଇବି ଆପଣଙ୍କୁ ଲାଇଭ୍ ପ୍ରୁଫ୍ କି ଆପଣମାନେ ଇ ମେଧାବୃତ୍ତି ଆପ୍ଲାଏ କରିଥିଲେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିପାରିବେ କି ନାହିଁ। ତ ଦେଖନ୍ତୁ, ଏ ଆଇଡ଼ିରେ ଅଲରେଡ଼ି ଇ ମେଧାବୃତ୍ତି ଆପ୍ଲାଏ ହେଇଛି। ତ ଆମେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିକି ଦେଖିବା ଯେ କ'ଣ ଶୋ କରୁଛି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆପଣମାନେ ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଅଛି। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇ ଆପଣମାନେ ଆଧାର ନମ୍ବର, ପାସୱାର୍ଡ଼, ଦେନ୍ ଆପଣଙ୍କର ମ୍ୟାଥ୍ ପ୍ରୋବ୍ଲେମକୁ ସଲ୍ଭ କରିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା 2024-25 ସେସନ୍ ପାଇଁ। ଏଇଟା ଦେଖନ୍ତୁ, ଆପ୍ଲାଏଡ୍ ୱାନ୍ ସ୍କଲାରସିପ୍ ଲେଖା ହେଇଛି। ଦେନ୍ ଦେଖନ୍ତୁ, UG merit recommend by institute show କଲାଣି। ତାମାନେ ଏଇଟା ରିନ୍ୟୁଆଲ୍ କରାହେଇଛି। ଗତ ବର୍ଷ ଆପ୍ଲାଏ କରାହେଇଥିଲା, ଏଇଟା ରିନ୍ୟୁଆଲ୍ କରାହେଇଛି। ଆଇଡ଼ି ବି ଦେଖିପାରୁଥିବେ। ତ ଏବେ ଏଇ ଆଇଡ଼ିରେ ଆମେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିକି ଦେଖିବା ଯେ ଆପ୍ଲାଏ ହେଉଛି କି ନାହିଁ। ତ ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, post matric scholarship apply last date 15 December ଅଛି। ଆମେ ଏଟାକୁ ଆପ୍ଲାଏ କରିକି ଦେଖିବା। ଦେଖନ୍ତୁ, ଦେନ୍ ଆପ୍ଲାଏ ଅପସନ୍ ଅଛି। ଦେଖନ୍ତୁ, ଲାଷ୍ଟରେ ଆପ୍ଲାଏ ନାଉ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ସ୍କଲାରସିପ୍ ଲଗ୍ଇନ୍ କରିକି ଆପଣମାନଙ୍କର ଆପ୍ଲାଏ ଅପସନ୍କୁ କ୍ଲିକ୍ କରିକି ପୋଷ୍ଟ ମ୍ୟାଟ୍ରିକ୍ର ମୁଁ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ଟା ଫିଲ୍ଅପ୍ କରିଦେଇଛି। ଅଲରେଡ଼ି ଆଗରୁ ଉପରେ ଫିଲ୍ଅପ୍ କରିଦେଇଛି। ତ ଆପଣମାନଙ୍କୁ ସେ ନେମ୍ ସବୁ ଅଛି, ଆକାଉଣ୍ଟ ନମ୍ବର ଡିଟେଲ୍ସ ଅଛି, ସେଥିପାଇଁ ହାଇଡ଼୍ କରିଦେଇଛି। ତ ଏବେ ଆମେ ଦେଖନ୍ତୁ, ନେକ୍ସଟ କରିକି ଦେଖିବା କ'ଣ ଶୋ କରୁଛି। ତ ମୁଁ ସ୍କିମ୍ ସିଲେକ୍ଟ କରିନଥିଲି, ଏବେ ସିଲେକ୍ଟ କରିଦେଇଛି। ଏବେ ଦେଖିବା ଯେ ଆପଣ ନେକ୍ସଟ କଲେ ଆପଣଙ୍କୁ କ'ଣ ଶୋ କରୁଛି ଦେଖିବା। ଦେଖନ୍ତୁ, ନେକ୍ସଟ ଅପସନ୍କୁ କ୍ଲିକ୍ କଲି ମୁଁ। ଟିକେ ୱେଟ୍ କରନ୍ତୁ। ଆପଣଙ୍କର ଇ ମେଧାବୃତ୍ତି ଆପ୍ଲାଏ କରିଥିଲେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ ହେଉଛି କି ନାହିଁ ଦେଖିବା। ନେଟୱାର୍କ ଟିକେ ସ୍ଲୋ ଅଛି, ସେଥିପାଇଁ ଟାଇମ୍ ନେଉଛି। ତ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ ଦେଖିବା। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, "You can not apply for this scholarship as you have already applied for UG merit scholarship under Higher Education Department for the academic year 2024-25." ତ କ୍ଲିଅରଲି ଆପଣମାନଙ୍କ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆପଣ ଯଦି UG merit, ଇ ମେଧାବୃତ୍ତି କିମ୍ବା ଇ ମେଧାବୃତ୍ତି ଅଣ୍ଡରରେ ଯେଉଁ ବି ସ୍କଲାରସିପ୍ ଆସୁଛି, ଆପଣ ଯଦି ଆପ୍ଲାଏ କରିବେ, UG merit ହେଉ, PG merit ହେଉ, ଦେନ୍ ଆପଣମାନେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଆପଣମାନେ ଯଦି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ଦେନ୍ ଆପଣମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ ବି UG merit apply କରିପାରିବେ ନାହିଁ। ଆପଣ ଫାଷ୍ଟ UG merit apply କରିଥାନ୍ତୁ କିମ୍ବା ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିଥାନ୍ତୁ, ଆପଣ ଯେଉଁଟା ହେଲେ ବି ଗୋଟିଏ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖିଲେ ପ୍ରୁଫ୍ କି ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆପଣମାନଙ୍କୁ ଆଗକୁ ହିଁ ନେବ ନାହିଁ। ଆପଣ ପ୍ରୋଫାଇଲ୍ ଇନଫର୍ମେସନ୍ ଦେଲା ପରେ ଆପଣଙ୍କ ଏମିତି ଆସିବ ଇଣ୍ଟରଫେସ୍। ଦେଖନ୍ତୁ, "You can not apply for the scholarship." ତ ଆପଣମାନେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ ଆପ୍ଲାଏ କରିବା ପାଇଁ। ଆପଣ ଲ୍ୟାପଟପ୍ରେ କଲେ ବି ସେମ୍, କମ୍ପ୍ୟୁଟରରେ କଲେ ବି ସେମ୍, ମୋବାଇଲରେ କଲେ ବି ସେମ୍ ଦେଖାଇବ। ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣଙ୍କର ସ୍କଲାରସିପ୍ ରିଲେଟେଡ଼୍ କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ କରନ୍ତୁ, ମୁଁ ଦେଖେଇବି। ତା ସହିତ ମୁଁ ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ, ୱେଟ୍ କରନ୍ତୁ। ତ ଆପଣମାନେ ଯେତେବେଳେ ସ୍କିମ୍ ବି ଚୁଜ୍ କରିବେ, ତ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଶୋ ହେବ, "A scholarship under the scheme will not hold any other scholarship stipend." ତ ଆପଣମାନଙ୍କୁ ଡାଇରେକ୍ଟଲି ଲେଖା ହେଇଛି, ଯେତେବେଳେ ସ୍କିମ୍ ବି ଚୁଜ୍ କରିବାକୁ ଯିବେ, ତ ଆପଣମାନଙ୍କ ପାଇଁ ଏମିତି ଲେଖା ହେଇକି ଆସିବ, "A scholarship holder under the scheme will be not hold any other scholarship." ତା ସହିତ ଯଦି ଆପଣ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବେ, ତ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଆପଣମାନଙ୍କର UG merit କିମ୍ବା ଇ ମେଧାବୃତ୍ତି ଆପ୍ଲାଏ ନ କରିଥିବା ଦରକାର। ଯଦି ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ ଯେଉଁଟା ହେଲେ ବି ଗୋଟିଏ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଦେଇଛ ଇ ମେଧାବୃତ୍ତି, ଆଉ ଆପ୍ଲାଏ କରିବାକୁ ଟ୍ରାଏ କରନ୍ତୁ ନାହିଁ ପୋଷ୍ଟ ମ୍ୟାଟ୍ରିକ୍, ଆପଣଙ୍କ ଟାଇମ୍ ହିଁ ୱେଷ୍ଟ ହେବ। ତା ସହିତ ଇ ମେଧାବୃତ୍ତି ଆପ୍ଲାଏ କରିଥିଲେ ଭଲ କଥା, ଆପଣମାନଙ୍କୁ ପଇସା ମିଳିବ 10,000। ଦେନ୍ ଇ ପୋଷ୍ଟ ମ୍ୟାଟ୍ରିକ୍ ଯେଉଁମାନେ ଆପ୍ଲାଏ କରିବେ, ଆପଣମାନଙ୍କୁ ବି ଆପଣଙ୍କ ଟଙ୍କା ମିଳିବ 8,000 ଟଙ୍କା, OBC general ପିଲାମାନଙ୍କୁ, SEBC ଯେଉଁ ପିଲାମାନଙ୍କୁ। ତା ସହିତ ଆପଣଙ୍କ ଯଦି ସ୍କଲାରସିପ୍ ରିଲେଟେଡ଼୍ କିଛି ଡାଉଟ୍ ଅଛି, ଦେନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଜଏନ୍ କରନ୍ତୁ। ଆପଣମାନଙ୍କୁ ଜଣ ଯେଉଁଟା ଡାଉଟ୍ ଅଛି କମେଣ୍ଟ କରିବେ ଟେଲିଗ୍ରାମରେ, ମୁଁ ଆନ୍ସର୍ ଦେବି। ତା ସହିତ ଆପଣଙ୍କୁ ଯଦି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବାର କେମିତି ଆପ୍ଲାଏ କରିବେ, କେମିତି PDF size କରିବେ 1 MB ଅଣ୍ଡରରେ, ତା ସହିତ JPG file କେମିତି ବନାଇବେ ଫଟୋ ପାଇଁ, ସେସବୁ ମୁଁ କହିଦେବି ଆପଣମାନଙ୍କୁ, ଆପ୍ଲାଏ କରିବା ଠାରୁ ଆରମ୍ଭ କରି ଆପଣଙ୍କର ଫର୍ମ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପର୍ଯ୍ୟନ୍ତ। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଦେନ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching this video.